ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼ ଆଜିକା ଡେଟ୍ରେ କାହା ପାଖରେ ବା ନାହିଁ? କିନ୍ତୁ ସରକାର ଏବେ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆପଣ ଏହିସବୁ ସୁବିଧାର ଲାଭ ପାଇପାରିବେ। ତେବେ କ'ଣ ଆସିଛି ଅପଡ଼େଟ୍ ଆଧାର କାର୍ଡ଼କୁ ନେଇ, ଆଜିର ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକାଲି ଆପଣ ଗୁରୁତ୍ୱ ଡକୁମେଣ୍ଟ ହିସାବରେ ଯଦି ଦେଖିବେ, ତାହେଲେ ସର୍ବପ୍ରଥମେ ଆଧାର କାର୍ଡ଼ର ନାଁ ଆସିବ, କାହିଁକିନା ପ୍ରତିଟି କାମ କରିବା ବେଳେ ଆମର ଆଧାର କାର୍ଡ଼ ନିହାତି ଜରୁରୀ ରହିଛି। ଏମିତିକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ କି ରାସନ କାର୍ଡ଼ କରନ୍ତୁ କିମ୍ବା କୌଣସି ଜାଗାରେ ଫର୍ମ ବି ଆବେଦନ କରନ୍ତୁ, ସେ ଜାଗାରେ ବି ଆପଣଙ୍କର ଆଧାର କାର୍ଡ଼ର ରିକ୍ୱାରମେଣ୍ଟ ରହିବ। କିନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ଯଦି କୌଣସି ଜିନିଷର ଭୁଲ ଥାଏ, ତେବେ ଆପଣ ଯେଉଁଠି ବି ଆବେଦନ କରିବେ, ଯେଉଁଠି ବି ଆଧାର କାର୍ଡ଼ ଦିଅନ୍ତି, ସେ ଜାଗାରେ ଆପଣ ଅସୁବିଧାରେ ପଡ଼ନ୍ତି। ସେଥିପାଇଁ ଆପଣ ଯେତେବେଳେ ବି ଆଧାର କାର୍ଡ଼ କରୁଛନ୍ତି, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଜନ୍ମ ତାରିଖ, ଏସବୁ ଜିନିଷ ଆପଣ ସଠିକ୍ ଭାବରେ ଦେବା ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କର ଏସବୁ ଜିନିଷ ଭୁଲ ରହିଥାଏ, ତେବେ ଆପଣଙ୍କୁ ଏହା ଠିକ୍ କରିବାକୁ ଆଧାର କେନ୍ଦ୍ର ଯିବାକୁ ପଡ଼ିଥାଏ। ଆଉ ଆଧାର କେନ୍ଦ୍ର ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଆଧାର କେନ୍ଦ୍ରରେ ସବୁବେଳେ ଭିଡ଼ ଜମୁଛି। ବହୁତ ସାରା ଲୋକ ସେ ଜାଗାରେ ସବୁବେଳେ ରହୁଛନ୍ତି। ସେଥିପାଇଁ ଆପଣଙ୍କୁ ଯାଇ ଅପେକ୍ଷା କରିବାକୁ ପଡ଼େ ବହୁତ ସମୟ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆବେଦନ କଲାବେଳେ ବହୁତ ସାରା ଲୋକ ଭିଡ଼ ଜମାଇ ତାଙ୍କର ଆଧାର କାର୍ଡ଼ ଠିକ୍ କରୁଥିଲେ। ଏବେ ଟିକେ କମିଯାଇଛି। ତେବେ ସରକାର ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ସୁବିଧା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଆପଣ ବହୁତ ସାରା ଲାଭ ମଧ୍ୟ ପାଇପାରିବେ। ତେବେ ସୁବିଧାଟି ହେଉଛି, ଏହି ମାସ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସଚିବାଳୟ, କଲେଜ ଏବଂ ବିଦ୍ୟାଳୟରେ 4 ଦିନ ପାଇଁ ସ୍ୱତନ୍ତ୍ର ଆଧାର କାର୍ଡ଼ ଅପଡ଼େଟ୍ର କ୍ୟାମ୍ପ ଆୟୋଜନ କରାଯିବ ସରକାରଙ୍କ ପକ୍ଷରୁ। ଯେମିତି ଆପଣ ଜାଣିପାରୁଥିବେ, 22ରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର, ସଚିବାଳୟ, କଲେଜ ଏବଂ ସ୍କୁଲରେ 4 ଦିନ ପର୍ଯ୍ୟନ୍ତ ଆଧାରର ଅପଡ଼େଟ୍ କ୍ୟାମ୍ପ ପଡ଼ିବ। ଆପଣ ଚାହିଁଲେ ସେ ଜାଗାରେ ଯାଇ ଆପଣଙ୍କ ଆଧାର କାର୍ଡ଼ରେ ଯଦି କୌଣସି ବି ଜିନିଷ ଭୁଲ ଅଛି, ଆପଣଙ୍କ ନାଁ ହେଉ, ଆପଣଙ୍କ ଜନ୍ମ ତାରିଖ ହେଉ, ଯାହା ବି ହେଉ, ଭୁଲ ଥିଲେ ସେଠି ଆପଣ ସଂଶୋଧନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଆଉ ଆଧାର କେନ୍ଦ୍ରକୁ ଯାଇ ଭିଡ଼ ଜମାଇବାର ନାହିଁ। ସରକାରଙ୍କ ଏବେ ଗୋଟେ କ୍ୟାମ୍ପ ଗାଁ ଗାଁରେ ସବୁ ହେବାକୁ ଯାଉଛି, ଯାହାକି 22ରୁ 25 ତାରିଖ ପର୍ଯ୍ୟନ୍ତ। ଯଦି ଆପଣଙ୍କର କୌଣସି ଜିନିଷ ଭୁଲ ଅଛି, ସେଠି ଯାଇ ଠିକ୍ କରିପାରିବେ। ତେବେ ଅପଡ଼େଟ୍ଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।